ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ କୋଲନରା ଗାଁରେ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସମବାୟ ସମିତି ନିର୍ଦ୍ଦେଶକ ଶ୍ରୀ ବନଗଡ଼ି ତ୍ରିପତି ମହୋଦୟ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କୋଲନରା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ହଳଧର ହିମିରିକା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ ପ୍ରମୁଖ ଯୋଗଦେଇ ଭାଗ ନେଇଥିବା ସମସ୍ତ ଖେଳାଳି ଓ କ୍ରୀଡ଼ାପ୍ରେମୀମାନଙ୍କୁ ଖେଳକୁଦ ବିଷୟରେ ଅବଗତ କରାଇଥିଲେ। ସେହିପରି ମ୍ୟାଚ୍କୁ ସ୍ଥାନୀୟ ଯୁବବର୍ଗ ଯଥା ରଞ୍ଜିତ କଣ୍ଡାଗରି, କୋଲା ତିରୁପତି ରାଓ, ଶ୍ରୀକାନ୍ତ ତୋଇକା, ଚକ୍ର କଣ୍ଡାଗରି, ସାଇ କୁମାର ପ୍ରମୁଖ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ।
ପରିଚୟ, ମୁଁ କେ ତ୍ରିପତି ରାଓ, ମା ମତେଲା ମା ଭଲିବଲ ଟୁର୍ଣ୍ଣାମେଣ୍ଟ କମିଟିର ମେମ୍ବର।
ଆଜିର ଖେଳର ବିଷୟବସ୍ତୁଟି କହିବେ।
ବିଷୟବସ୍ତୁ ମାନେ ଆମର ଏଠି ଭଲିବଲ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ କରିଛି। ଆମର ପାଖ ପଞ୍ଚାୟତ, ପାଖ ବ୍ଲକ ସମସ୍ତର ଟିମ୍ ଆସି ଭାଗ ନେଇଛନ୍ତି।
କେତେ ଗୋଟି ଟିମ୍ରେ କରିଛନ୍ତି ଟୁର୍ଣ୍ଣାମେଣ୍ଟଟି?
ଟୋଟାଲ ଏଠି 16ଟା ଟିମ୍ ଭାଗ ନେବେ।
ଆଉ ୱିନର ପ୍ରାଇଜ୍, ରନର ପ୍ରାଇଜ୍ କେତେ ରଖିଛନ୍ତି?
ଆମର ୱିନର ରଖାହେଇଛି 20,000 ଟଙ୍କା ଆଉ ରନର ଟି 15,000 ଟଙ୍କା ରଖାହେଇଛି।
ହଉ, thank you.
କୋଲନରାରୁ ଗଣେଶ ପାଢ଼ୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।